2020-21 ପାଇଁ ସଂସଦରେ ଉପସ୍ଥାପନ ହୋଇଛି ବଜେଟ୍। ଗ୍ରାମାଞ୍ଚଳ, କୃଷି ଏବଂ ପରିବହନ କ୍ଷେତ୍ରରେ ସରକାର ଅଧିକ ଫୋକସ୍ କରିଛନ୍ତି। କୃଷକଙ୍କ ପାଇଁ ଋଣ ବ୍ୟବସ୍ଥା କରିଛନ୍ତି। ଅଧିକ ସାର ନ ପ୍ରୟୋଗ କରି କିପରି ଅଧିକ ଲାଭବାନ ହେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ବୁଲେଟ୍ ଟ୍ରେନ୍ ଏବଂ ତେଜସ୍ ଟ୍ରେନ୍ର ଚଳାଚଳ ପାଇଁ ସରକାର ତତ୍ପର ଅଛନ୍ତି। ଗ୍ରାମୀଣ ବିକାଶ ପାଇଁ 1,44,817 କୋଟି ଟଙ୍କା ଘୋଷଣା କରିଛନ୍ତି।
2020-21 ଆର୍ଥିକ ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ ହୋଇଛି।
Comes down to 10%.
ବଜେଟ୍ରେ ଚାଷ ଓ ଚାଷୀ, ଗ୍ରାମାଞ୍ଚଳ ଏବଂ ପରିବହନ କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କୃଷି ପାଇଁ ଏଥର 2.83 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହାସହ 16 ସୂତ୍ରୀୟ ଯୋଜନାର ଘୋଷଣା କରାଯାଇଛି। ଏଥର କୃଷି ଉଡ଼ାଣ ଯୋଜନା ଆରମ୍ଭ ହେବ। ଆନ୍ତର୍ଜାତିକ ଓ ଦେଶୀୟ ସ୍ତରରେ ଏହାର ବ୍ୟବହାର କରାଯିବ। ଦୁଗ୍ଧ, ମାଛ, ମାଂସ ପାଇଁ କିଷାନ ରେଳ ଯୋଜନା ଆରମ୍ଭ କରାଯିବ। ଦୁଗ୍ଧ ଉତ୍ପାଦନ ଦୁଇଗୁଣ ବଢ଼ାଇବା ପାଇଁ ଯୋଜନା କରିବେ ସରକାର। କୃଷକଙ୍କ ପାଇଁ କରାଯିବ ଅନଲାଇନ୍ ମାର୍କେଟ। 100 ଜିଲ୍ଲାରେ ପାଣି ବ୍ୟବସ୍ଥା ପାଇଁ ହେବ ଯୋଜନା। ସେହିପରି 15 ଲକ୍ଷ କୃଷକଙ୍କ ଗ୍ରେଡ୍ ପମ୍ପକୁ ସୋଲାର ସହ ଯୋଡ଼ାଯିବ। ଫର୍ଟିଲାଇଜର ବ୍ୟବହାର ଉପରେ ମଧ୍ୟ ନିୟନ୍ତ୍ରଣ ରଖିବେ କେନ୍ଦ୍ର ସରକାର। ମହିଳା କୃଷକଙ୍କ ପାଇଁ ଆରମ୍ଭ ହେବ ଧନଲକ୍ଷ୍ମୀ ଯୋଜନା। ଫିସ୍ ପ୍ରୋସେସିଂକୁ ଅଧିକ ଗୁରୁତ୍ୱ ଦିଆଯିବ। କୃଷକଙ୍କୁ ଦିଆଯାଉଥିବା ସୁବିଧାକୁ Deendayal ଯୋଜନା ଦ୍ୱାରା ଆଗକୁ ବଢ଼ାଯିବ।
Sir, the intermediary I spoke about integrated farming systems in rain-fed areas shall be expanded. Multi-tier cropping, beekeeping, solar pumps, solar energy production in non-cropping season will be added. The Indian Railways will set up a Kisan Rail through PPP arrangements, including the traditional organic and other innovative fertilizers. This is necessary step to change the prevailing incentive regime, which encourages excessive use of chemical fertilizers. 12.5 lakhs to 15 lakhs will be taxed at the moment.
ଚଳିତ ଆର୍ଥିକ ବର୍ଷରେ ପରିବହନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରିବେ। Transport ପାଇଁ 1 କୋଟି 70 ଲକ୍ଷ ଟଙ୍କାର ବ୍ୟୟବରାଦ ନେଇ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଦେଶର ଭିତ୍ତିଭୂମି ପାଇଁ ସରକାର ଏ କ୍ଷେତ୍ରରେ ବଡ଼ ନିବେଶ କରିବେ।
20% comes down to 10%.
ମଡର୍ଣ୍ଣ ରେଲୱେ ଷ୍ଟେସନ, ବିମାନ ବନ୍ଦର, ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ, ଚେନ୍ନାଇ ବାଙ୍ଗାଲୋର ଏକ୍ସପ୍ରେସୱେକୁ ଖୁବ୍ଶୀଘ୍ର ପୂରା କରାଯିବ। ଦେଶରେ 2024 ସୁଦ୍ଧା 100 ନୂଆ ବିମାନ ବନ୍ଦର ନିର୍ମାଣ କରାଯିବ। 24,000 କିଲୋମିଟର ଯାଏଁ ଟ୍ରେନ୍କୁ ଇଲେକ୍ଟ୍ରୋନିକ୍ କରାଯିବ। ତେଜସ୍ ଟ୍ରେନ୍ ସଂଖ୍ୟାକୁ ବଢ଼ାଯିବ। ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ବୁଲେଟ୍ ଟ୍ରେନ୍ର କାମ ତତ୍ପର କରାଯିବ। ଜଳ ବିକାଶ ମାର୍ଗକୁ ମଧ୍ୟ ଆସାମ ଯାଏଁ ବଢ଼ାଯିବାକୁ ବଜେଟ୍ରେ ନିଷ୍ପତ୍ତି ହୋଇଛି।
High-speed train between Mumbai and Ahmedabad would be actively pursued. 148-kilometer Bengaluru suburban transport project at a cost of 18,600 crore would have fares on metro model. Central government would provide 20% of the equity, and it will also facilitate external assistance up to 60% of the project cost. Sir, similarly, 10 lakhs to 12
ଚଳିତ ବଜେଟ୍ରେ ଗ୍ରାମାଞ୍ଚଳକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ଗ୍ରାମୀଣ ବିକାଶ ପାଇଁ 1,44,817 କୋଟି ଟଙ୍କା ଘୋଷଣା କରିଛନ୍ତି। ପ୍ରତି ଜିଲ୍ଲାରେ ଗଠନ ହେବ କ୍ଲିୟରାନ୍ସ ସେଲ୍। ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂକୁ ଅଧିକ ଗୁରୁତ୍ୱ ଦିଆଯିବ। ନିର୍ଭୀକ ଯୋଜନା ମାଧ୍ୟମରେ ଲୋକଙ୍କୁ ଋଣ ଦିଆଯିବ। ମହିଳା ସଶକ୍ତିକରଣ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ବେଟି ବଚାଓ ଓ ବେଟି ପଢ଼ାଓ ଯୋଜନାକୁ ସମର୍ଥନ କରାଯିବ। ସେହିପରି 6 ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ମହିଳାଙ୍କ ମା ହେବା ବୟସକୁ ସ୍ଥିର କରିବାକୁ ଯୋଜନା କରାଯାଉଛି। ଏଥିପାଇଁ ଏକ ଟାସ୍କଫୋର୍ସ ମଧ୍ୟ ଘୋଷଣା କରାଯିବ। Bureau report, Nandighosh TV.
25% only.
ମହିଳା ବିକାଶ ଏବଂ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ବଜେଟ୍ରେ ବଡ଼ ବ୍ୟବସ୍ଥା କରିଛନ୍ତି। ଏସ୍ଏଚ୍ଜି ଗ୍ରୁପ୍ ଗଠନ ନେଇ ସରକାର ଲକ୍ଷ୍ୟ ରଖିଥିବା ବେଳେ 10 କୋଟି ପରିବାରକୁ ନ୍ୟୁଟ୍ରିସନ ସୂଚନା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ 2025 ସୁଦ୍ଧା ଯକ୍ଷ୍ମା ମୁକ୍ତ ଭାରତ ପାଇଁ ଲକ୍ଷ୍ୟ ରଖାଯାଇଛି।
ଦେଶରେ ମାନ୍ଦାବସ୍ଥା ସତ୍ତ୍ୱେ 5% ଅଭିବୃଦ୍ଧି ହାର ଲକ୍ଷ୍ୟରେ ସଂସଦରେ ବଜେଟ୍ ଉପସ୍ଥାପିତ ହୋଇଛି। ଏଥର ବଜେଟ୍ରେ ସରକାର ମହିଳାଙ୍କ ବିକାଶ ଓ ସଶକ୍ତିକରଣ ଉପରେ ଜୋର ଦେଇଛନ୍ତି। ମହିଳାଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନା ମାଧ୍ୟମରେ ଶିଶୁ ଅନୁପାତରେ ବଡ଼ ଅନ୍ତର ଦେଖିବାକୁ ମିଳିଛି। 10 କୋଟି ପରିବାରକୁ ନ୍ୟୁଟ୍ରିସନ ସୂଚନା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଗାମୀ ବର୍ଷରେ ପୋଷଣ ସହ ଜଡ଼ିତ ଯୋଜନା ପାଇଁ 35,600 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ସେହିପରି 6 ଲକ୍ଷ ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟଫୋନ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ମହିଳାଙ୍କ ବିବାହ ବୟସ ପୂର୍ବରୁ ଧାର୍ଯ୍ୟ ହୋଇଥିବା ବେଳେ ଏବେ ଝିଅଙ୍କ ବାହା ହେବା ବୟସକୁ ନେଇ ଚର୍ଚ୍ଚା ଚାଲିଛି। ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ, ଯିଏ 6 ମାସ ମଧ୍ୟରେ ଏହା ଉପରେ ରିପୋର୍ଟ ଦେବେ। ସେହିଭଳି ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ 58 ଲକ୍ଷ ଏସ୍ଏଚ୍ଜି ସାମିଲ କରାଯିବେ। ବଜେଟ୍ରେ ମହିଳାଙ୍କ ବିକାଶ ପାଇଁ 28,600 କୋଟି ଟଙ୍କା ଲକ୍ଷ୍ୟ ରଖାଯାଇଛି।
I propose to provide 35,600 crores for nutrition-related programs for the financial year 2020-2021. More than 6 lakhs Anganwadi workers are equipped with smartphones to upload the nutritional status of more than 10 crore households.
ହାରିବ ଯକ୍ଷ୍ମା, ଜିତିବ ଦେଶ, ଏହି ସ୍ଲୋଗାନ ନେଇ 2025 ସୁଦ୍ଧା ଯକ୍ଷ୍ମା ମୁକ୍ତ ଭାରତ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥର ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 69,000 କୋଟିର ବ୍ୟୟବରାଦ ହୋଇଛି। ମିଶନ ଇନ୍ଦ୍ରଧନୁଷ ଯୋଜନାକୁ ବ୍ୟାପକ କରାଯାଇଛି। ପିଏମ୍ ଜନ ଆରୋଗ୍ୟ ଯୋଜନା ଲୋକଙ୍କୁ ଉପକୃତ କରିଛି ବୋଲି ଘୋଷଣା ହୋଇଛି। ଆୟୁଷ୍ମାନ ଯୋଜନାରେ 20,000 ହସ୍ପିଟାଲ ଯୋଡ଼ି ହୋଇଛନ୍ତି। ଆଗକୁ 5ଟି ନୂଆ ଟିକାକରଣ ଯୋଜନା ଆରମ୍ଭ ହେବାକୁ ଥିବାବେଳେ ମେଡିକାଲ ଉପକରଣ ପାଇଁ ନୂଆ ସ୍କିମ୍ ଆରମ୍ଭ ହେବ।
Mission Indradhanush has been expanded to cover 12 such diseases, including 5 new vaccines. Fit India movement is a vital part of fight against non-communicable diseases coming out of lifestyle issues. A very focused Safe Water Jal Jeevan Mission and comprehensive sanitation program Swachh Bharat Mission have been launched to support the health vision. That would reduce the disease burden on the poor.
Bureau report, Nandighosh TV.